କଣ ସବୁ ସେ ଧନ? କେବଳ ଆଲୋଚନା ନୁହଁ, କେବଳ ଶୁଣିବା ନୁହଁ। ଯଦି ସେସବୁ ଧନ ଆମେ ପାଇନାହୁଁ, ଆମକୁ ସଦାପ୍ରଭୁ ଅନୁଗ୍ରହରେ ଧାର୍ମିକ ଗଣନା କରିଛନ୍ତି। ଈଶ୍ୱରଙ୍କ ବାକ୍ୟ କହେ, ଧାର୍ମିକର ଗୃହରେ ମହାସମ୍ପତ୍ତି, ବହୁ ସମ୍ପତ୍ତି ଥାଏ। ଆଉ ଏସବୁ ଧନର ଅଧିକାରୀ ହେବା ପାଇଁ ନିହାତି ଆମମାନେ ପ୍ରୟାସ କରିବା, ଜାରି ରଖିବା ଦରକାର। ପ୍ରଥମ କଥା ଚିନ୍ତା କରିବା। ରୋମୀୟ ପୁସ୍ତକ 2 ଅଧ୍ୟାୟ ତାର 4 ପଦ। ରୋମୀୟ ମଣ୍ଡଳୀକି ସାଧୁ ପାଉଲଙ୍କର ପତ୍ର 2 ଅଧ୍ୟାୟ ତାର 4 ପଦ।
କିମ୍ବା ଈଶ୍ୱରଙ୍କ କୃପା ଯେ ତୁମ୍ଭକୁ ମନ ପରିବର୍ତ୍ତନ ଆଡ଼କୁ ଘେନିଯିବାକୁ ଚେଷ୍ଟା କରେ, ଏହା ନ ଜାଣି ତୁମ୍ଭେ କି ତାହାଙ୍କର କୃପା, ଧୈର୍ଯ୍ୟ ଓ ଚିର ସହିଷ୍ଣୁତା ରୂପ ଧନ ସବୁ ତୁଚ୍ଛ କରୁଅଛ?
କୃପା, ଧୈର୍ଯ୍ୟ କେମିତିଆ ଧନ? କଣ କଣ? କୃପା, ଧୈର୍ଯ୍ୟ, ଚିର ସହିଷ୍ଣୁତା ରୂପ ଧନ। ଆମ ଜୀବନରେ ଅନ୍ୟମାନଙ୍କ ପାଇଁ କୃପା ଦେଖେଇବା ଦରକାର, କାରଣ ପ୍ରଭୁ ଆମମାନଙ୍କୁ କୃପା କରିଛନ୍ତି। ଅନ୍ୟର ଆଚରଣ ପ୍ରତି ଆମେ ଧୈର୍ଯ୍ୟଶୀଳ ହେବା ଦରକାର, ସହିବା ପାଇଁ। ଜଣେ କ୍ଷତି ଘଟାଉଥିବା ବ୍ୟକ୍ତି ପ୍ରତି, ଅମଙ୍ଗଳ କରୁଥିବା ବ୍ୟକ୍ତି ପ୍ରତି, ଆମ ବିପକ୍ଷରେ ଯାଉଥିବା ବ୍ୟକ୍ତି ପ୍ରତି ଆମେ ଧୈର୍ଯ୍ୟଶୀଳ ହେବା ଦରକାର। ଏବ୍ରୀ ପୁସ୍ତକ 12 ଅଧ୍ୟାୟରେ ପ୍ରଭୁ ଯୀଶୁଙ୍କ ବିଷୟ ଲେଖାଯାଏ, ଧୈର୍ଯ୍ୟ ଧରି ଅଧାର୍ମିକ ମାନଙ୍କ ଠାରୁ ଏତେ ବଡ଼ ପ୍ରତିକୂଳ ଆଚରଣ ସେ ସହ୍ୟ କଲେ। Praise the Lord. ଧୈର୍ଯ୍ୟ ଧରି ଜଣେ ଆସିଲା, ବିଧା ମାରିଲା, କହିଲେ କିଏ ତତେ ମାରିଲା କହ। ଭଲରେ ଯଦି ଅନେଇ ଦେଇଥାନ୍ତେ, ତାର ହାତ ଗୋଡ଼ ହାଡ଼ ଫାଡ଼ ସବୁ ମେଲ୍ଟ ହେଇଯାଇଥାନ୍ତା, ହଁ କି ନାହିଁ? ହଁ, ବିଧା ମାରିକି କିଏ ତତେ ମାରିଲା, ଚାପୁଡ଼ା ମାରିକି କହୁଛି କିଏ ମାରିଲା କହ, ତୁ ପରା ଭାବବାଦୀ କହ, ମୋର ଛେପ ପକେଇ କହୁଛି କହ। କଣ୍ଟା ପ୍ରହାର କରାଗଲା, କଣ୍ଟାର ମୁକୁଟ ପିନ୍ଧାଗଲା, ଦି ହାତରେ କଣ୍ଟା ମରାଗଲା, ଗୋଡ଼ରେ କଣ୍ଟା ମରାଗଲା। ଲୋକମାନେ ଚିତ୍କାର କରି କହିଲେ, ତୁମେ ଯଦି ଖ୍ରୀଷ୍ଟ କ୍ରୁଶରୁ ଓହ୍ଲାଇ ଆସ ତେବେ ଆମେ ଜାଣିବା। ଧୈର୍ଯ୍ୟ, ହାଲେଲୁୟା। କେତେ ଧୈର୍ଯ୍ୟ! ଯଦି ସେ ଡେଇଁ ପଡ଼ିଥାନ୍ତେ, ଆଜି ଆମେ ଏଠି ନଥାନ୍ତୁ। Praise the Lord. Hallelujah. କୋଉ କଣ୍ଟା ଆଜ୍ଞା ତାଙ୍କୁ ଧରିବ? ଏ ପୃଥିବୀର ସବୁ କଣ୍ଟା ମିଶେଇକି ମାରିଲେ ମଧ୍ୟ ମେଲ୍ଟ ହେଇଯିବ। ସୂର୍ଯ୍ୟ ପାଖରେ ଗଲା ବେଳକୁ ସେ ମେଲ୍ଟ ହେଇଯିବ, ତାଙ୍କ ପାଖକୁ ଗଲା ବେଳକୁ ଆଉ କଣ? ହଁ କି ନାହିଁ? ଏ ପୃଥିବୀର ଯେତେ ଲୁହା ଅଛି ସବୁ ଲୁହାକୁ ଗୋଟେ ଜାଗାରେ କରି କଣ୍ଟା କରି ଯଦି ପ୍ରଭୁ ଯୀଶୁଙ୍କ ନିକଟକୁ ନିଆଯିବ, ଏବେ ଯୋଉ ଆସୁଛନ୍ତି, ଏବେ ଯୋଉ ଆସିବେ, ସୂର୍ଯ୍ୟ ପାଖରେ ପହଞ୍ଚିଲା ବେଳକୁ ମେଲ୍ଟ ହେଇଯାଇଥିବ, ତାଙ୍କ ପାଖରେ କୁଆଡ଼େ ପହଞ୍ଚିବ? ପାଉଲ ମହାଭୟଙ୍କର ଭାବରେ ମଣ୍ଡଳୀକୁ ଉଚ୍ଛିନ୍ନ କରିବା ପାଇଁ ଲାଗିଥିଲେ। ମଧ୍ୟାହ୍ନକାଳୀନ ସମୟରେ ସୂର୍ଯ୍ୟଠାରୁ ଅଧିକ ତେଜମୟ ଆଲୋକ ଭାବରେ ତାଙ୍କୁ ସାକ୍ଷାତ କଲେ। ହାଲେଲୁୟା। ଭୂମିରେ ପଡ଼ିଗଲେ, ଆଖି ଅନ୍ଧ ହେଇଗଲା। ହଠାତ୍ କହିବାକୁ ଆରମ୍ଭ କଲେ, ପ୍ରଭୁ ତୁମେ କିଏ? ନ ଜାଣିକି ବି ପ୍ରଭୁ। Praise the Lord.
Hallelujah.
ସର୍ବଶକ୍ତିମାନ ପରମେଶ୍ୱର ସେ ଅଟନ୍ତି, କିନ୍ତୁ ଆମେ ଯେପରି ରକ୍ଷା ପାଇବୁ ଏଥିପାଇଁ ସେ ଧୈର୍ଯ୍ୟ ଧରିଲେ, ଆଉ ଆମେ ଯେପରି ଫେରିବୁ ସହିଷ୍ଣୁ ହେଇକି ସେ ଅଛନ୍ତି। ଆମେ ଧାର୍ମିକ ଗଣିତ ହେଇଥିବା ଲୋକମାନେ, ଆମ ପାଖରେ ଧୈର୍ଯ୍ୟ ଏବଂ ସହିଷ୍ଣୁତା ନିହାତି ଆବଶ୍ୟକ। ଏହା ଏକ ଧନ। ପ୍ରତିକୂଳ କଥା ସବୁ ଆସିବା ସମୟରେ ଯଦି ଆମେ ଧୈର୍ଯ୍ୟ ହରାଇ ବସୁଛୁ, ଆମେ ସେତେବେଳେ ଧନୀ ନା ଗରିବ? ବୁଝିପାରୁଛୁ? ଆମେ ତ ଧାର୍ମିକ ଗଣିତ ହେଇଛୁ ସତ। ଧୈର୍ଯ୍ୟ କେବେ ହରାଇବା ଉଚିତ ନାହିଁ।
ଆମେନ୍, ହାଲେଲୁୟା। ଦ୍ୱିତୀୟ ବିଷୟ ଦେଖିବା, ରୋମୀୟ 12 ଅଧ୍ୟାୟ, 10 ଅଧ୍ୟାୟ ତହିଁର 12 ପଦ। ଦ୍ୱିତୀୟ ଧନ, ରୋମୀୟ 10 ଅଧ୍ୟାୟ ତହିଁର 12 ପଦ।
କାରଣ ଯିହୁଦୀ ଓ ଗ୍ରୀକ ମଧ୍ୟରେ କିଛି ପ୍ରଭେଦ ନାହିଁ, ଯେଣୁ ସମସ୍ତଙ୍କର ତ ଏକ ପ୍ରଭୁ, ଆଉ ଯେତେ ଲୋକ ତାହାଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେ ସମସ୍ତଙ୍କ ପ୍ରତି ସେ ଅନୁଗ୍ରହର ନିଧି ସ୍ୱରୂପ।
ଅନୁଗ୍ରହର ନିଧି ସ୍ୱରୂପ ଅଟନ୍ତି କିଏ? ଖ୍ରୀଷ୍ଟ। ଅନୁଗ୍ରହର ଧନ। କି ଧନ? ଅନୁଗ୍ରହର ଧନ ହେଉଛନ୍ତି ଖ୍ରୀଷ୍ଟ। ଖ୍ରୀଷ୍ଟ ଯଦି ଆମ ସହିତ ଅଛନ୍ତି, ସବୁ ପରିସ୍ଥିତି, ସବୁ ଅବସ୍ଥାରେ ଆମେ ଅନୁଗ୍ରହର ଧନ ପାଇଛୁ। ଯେ ଖ୍ରୀଷ୍ଟଙ୍କୁ ପାଇଛି, ସେ ଅନୁଗ୍ରହ ରୂପ ଧନ ପାଇଛି। ଟିକେ କରତାଳ ଦେଇ ଯୀଶୁଙ୍କୁ। ହାଲେଲୁୟା, ହାଲେଲୁୟା। ଯେଉଁମାନେ ଖ୍ରୀଷ୍ଟଙ୍କୁ ପାଇଛନ୍ତି, ସେମାନେ ଅନୁଗ୍ରହ ରୂପ ଧନ ପାଇଛନ୍ତି। ଧ୍ୟାନ ଦେଇ ଶୁଣିବେ। ଖ୍ରୀଷ୍ଟ ଯାହା ସହିତ ଅଛନ୍ତି ବୋଲି ଲୋକମାନେ ଜାଣିପାରନ୍ତି, ତାର ମର୍ଯ୍ୟାଦା ବଢ଼ିଯାଇଥାଏ। ହଁ କି ନାହିଁ? ଖ୍ରୀଷ୍ଟ ଯାହା ସହିତ ଅଛନ୍ତି ବୋଲି ଲୋକମାନେ ଜାଣିପାରନ୍ତି, ତାର ମର୍ଯ୍ୟାଦା ବଢ଼ିଯାଇଥାଏ। ଆଉ ଏପରି ଗୋଟିଏ ଦିନ ଆସୁଅଛି, ସେମାନଙ୍କର ସମ୍ମାନ ବହୁତ ଉର୍ଦ୍ଧ୍ୱରେ ରହିବ। ଜିଖରିୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ 8 ଅଧ୍ୟାୟ 23 ପଦ ଟିକେ ପଢ଼ନ୍ତୁ। ତେଣୁକରି ଯେକୌଣସି ଅବସ୍ଥାରେ ଆପଣଙ୍କର ପାର୍ଥିବ କୌଣସି ବିଷୟ ଥାଉ ବା ନଥାଉ, ଖ୍ରୀଷ୍ଟଙ୍କୁ ସାଥିରେ ରଖିବା ଆବଶ୍ୟକ। ଅନୁଗ୍ରହ ରୂପ ଧନକୁ ସାଥିରେ ରଖି ଜୀବନ ଯାତ୍ରା କରୁଥିବା ଆବଶ୍ୟକ ଅଟେ। ପଢ଼ ଭାଇ।
ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ସେ ସମୟରେ ଏପରି ଘଟିବ ଯେ,
କହନ୍ତି, ସେଇ ସମୟରେ ଏପରି ଘଟିବ ଯେ,
ସର୍ବଭାଷାବାଦୀ
ଦେଖନ୍ତୁ, ଏପରି ଗୋଟେ ଦିନ ଆସୁଛି, ଈଶ୍ୱର ଯାହା ସହିତ ଅଛନ୍ତି, ଖ୍ରୀଷ୍ଟ ଯାହା ସହିତ ଅଛନ୍ତି, ଖ୍ରୀଷ୍ଟ ରୂପ ଧନ ଯାହା ପାଖରେ ଅଛି, ସର୍ବଭାଷାବାଦୀ ସବୁ ଗୋଷ୍ଠୀର ଲୋକମାନଙ୍କର ମଧ୍ୟରେ
ଗୋଷ୍ଠୀଗଣ ମଧ୍ୟରୁ 10 ଜଣ ପୁରୁଷ
10 ଜଣ ପୁରୁଷ ଜଣେ ଯିହୁଦୀ ଲୋକକୁ ଧରି କହିବେ, ଆମେ ତୁମ ସହିତ ଯିବୁ। 10 ଜଣ କ'ଣ, ହଜାର ହଜାର ଲୋକ ମଧ୍ୟ ଜଣେ ଜଣେ ପ୍ରଭୁଙ୍କ ଥିବା ଲୋକ କୋଉଠି ଥିଲେ ଡେଟ୍ ମାଗିକି ସାଥିରେ ନେଉଛନ୍ତି। ହଁ କି ନାହିଁ? ହଁ କି ନାହିଁ? ଆମେନ୍। ମୁଁ କ'ଣ କହିଲି ବୁଝିପାରିଲେ? ପ୍ରଭୁ ଯାହା ସହିତ ଅଛନ୍ତି। ହାଲେଲୁୟା। ଖୋଜି ଖୋଜିକି, ଆଜ୍ଞା, ଆପଣ ଯେମିତି ମଧ୍ୟ ଆମର ସଭାକୁ ଆସିବାକୁ ହେବ, ଆପଣ ଆସିବାକୁ ପଡ଼ିବ। ଆମ ଘରେ ଟିକେ ଆପଣଙ୍କର ପାଦ ପଡ଼, ଶହ ଶହ ହଜାର ହଜାର ଲୋକ ଆପଣଙ୍କର ଅପେକ୍ଷାରେ ରହିବେ। ଅନୁଗ୍ରହ ରୂପ ଧନ ଯଦି ଆପଣଙ୍କ ସହିତ ଅଛି, କିଛି ନଥାଉ ଆପଣଙ୍କର, ଯିବା ପାଇଁ ଗାଡ଼ି ଭଡ଼ା ମଧ୍ୟ ନଥିଲେ କିଛି ଅସୁବିଧା ନାହିଁ। Praise the Lord. ଜଣେ ପ୍ରଭୁଙ୍କ ଦାସଙ୍କୁ ମୁଁ ଜାଣେ, ବର୍ତ୍ତମାନ 2 ଊଣା 100 ବର୍ଷ ତାଙ୍କୁ ଚାଲିଛି, ଜୀବିତ ଅବସ୍ଥାରେ ଅଛନ୍ତି। ପ୍ରଭୁ ତାଙ୍କୁ କହିଲେ, ଅମୁକ ଗାଁକୁ ଯାଅ। ସେ କହିଲେ, ପ୍ରଭୁ, ମୋ ପାଖରେ କିଛି ନାହିଁ, କେମିତି ଯିବି? ଚାଲ ବାହାର। ବାହାରିଲେ ସେ। ବସ୍ ଷ୍ଟାଣ୍ଡରେ ଯାଇ ପହଞ୍ଚିଲେ, ଠିଆ ହେଇଛନ୍ତି, କ'ଣ କରିବି? ବସ୍ ବି ଠିଆ ହେଇଛି ବସ୍ ଷ୍ଟାଣ୍ଡରେ, ସେଇଠୁ ହିଁ ବସ୍ ଛାଡ଼ିବ। କଣ୍ଡକ୍ଟର ଡାକିଲା, ବାବୁ ଆସ ଆସ ଆସ, ବସ ତୁମେ ଏ ସିଟ୍ରେ। କୁଆଡ଼େ ଯିବ ତୁମେ? ତୁମ ପାଇଁ ଜଣେ ଟିକଟ କରିଦେଇଛନ୍ତି। ତାଙ୍କ ଜୀବନରେ ଏତେ ସାକ୍ଷ୍ୟ, ମୁଁ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯାଏ। ଏବେ ବି ଜୀବିତ ଅବସ୍ଥାରେ ଅଛନ୍ତି, 98 ବର୍ଷ ତାଙ୍କୁ ଚାଲିଛି। ପ୍ରଭୁ ଯାହା ସହିତ ଥାଆନ୍ତି, ଯୁଆଡ଼େ ଗଲେ ମଧ୍ୟ କିଛି ଅସୁବିଧା ତାର କେବେ ହେବ ନାହିଁ। ହାଲେଲୁୟା। ପ୍ରଭୁ ଅନୁଗ୍ରହ ରୂପ ନିଧି।
ଅନୁଗ୍ରହ ରୂପ ଧନ ଯାହା ପାଖରେ ଅଛି, ଖ୍ରୀଷ୍ଟ ଯାହା ପାଖରେ ଅଛନ୍ତି, ଲୋକ ତାକୁ ଖୋଜିବେ। ନାନା ଭାଷାବାଦୀ, ନାନା ଗୋଷ୍ଠୀର ଲୋକମାନେ, 10 ଜଣ ଲୋକ ଜଣେ ଯିହୁଦୀ ଲୋକକୁ ଧରି କହିବେ, ଜଣେ ମନୋନୀତ ଲୋକକୁ ଧରି କହିବେ, ଈଶ୍ୱର ତୁମ ସହିତ ଅଛନ୍ତି, ଏଣୁକରି ଆମେ ତୁମ ପଛରେ ଯିବୁ। ଆଜିକାଲି ଦୁଃଖର କଥା, ମଣ୍ଡଳୀର ପାଳକମାନେ ଆମ ଉପାସନାକୁ ଆସ, ଆମ ଲାଜ ନାହିଁ ତୁମକୁ ସବୁ। ଏଠି କିଏ ପାଳକ ନାହାନ୍ତି ବୋଧେ, ଭଲ କଥା। କେବେ କାହାକୁ ଡାକନ୍ତୁ ନାହିଁ, ଲୋକ ଆପଣଙ୍କୁ ଡାକିବେ। ପ୍ରଭୁ ଯେତେବେଳେ ଅନୁଗ୍ରହରେ ପାରଳାଖେମୁଣ୍ଡିକୁ ମୋତେ ଆଣିଲେ, 15 ପରିବାର ଥିଲା, ବର୍ତ୍ତମାନ 70 ପରିବାର। 35 ଲକ୍ଷ ଟଙ୍କାରେ ଗିର୍ଜା ଘର ବାନ୍ଧୁଛୁ, 3 ଲକ୍ଷ ଟଙ୍କାରେ ଆରମ୍ଭ କରିଛୁ। ଛାତ କାମ ଶେଷ ହେଇଗଲାଣି। ଆପଣମାନେ 1,05,000 ଟଙ୍କା ଦେଇଛନ୍ତି।
ହାଲେଲୁୟା।
ହାଲେଲୁୟା। ଜଣା ପଡ଼ିନାହିଁ ନେ, 1,05,000 ଟଙ୍କା ଏଇ ଜାଗାରୁ ମୁଁ ପାଇଛି ପ୍ରଭୁଙ୍କର ଘର ତିଆରି କରିବା ପାଇଁ।
Praise the Lord.
ଏପର୍ଯ୍ୟନ୍ତ ଛାତ କାମ ସମାପ୍ତ ହେଇଯାଇଛି। 14 ତାରିଖରେ ସେଣ୍ଟ୍ରିଂ ବାହାରିବ। ତ ଛାଡ଼, ସେ ଟପିକ୍ ନାହିଁ ଆମର। ପ୍ରଭୁ ଆମ ସହିତ ରହିବା ଆବଶ୍ୟକ ଅଟେ। ଅନୁଗ୍ରହ ରୂପ ଧନରେ ଯଦି ଆମେ ସମସ୍ତେ ଧନବାନ ହଉ, ତେବେ ଲୋକମାନେ ଆମକୁ ଡାକିବେ। କୌଣସି ଧନଶାଳୀ ଲୋକ ହଠାତ୍ ଭୁଲବଶତଃ କୁଆଡ଼େ ଯାଉଥିଲେ, ଆଉ ସମୟର ଅଭାବ ସକାଶେ ଯଦି ଆମ ଚର୍ଚ୍ଚରେ ଆସି ବସିଗଲେ, ପାଳକମାନେ ଆମେ ଲାଇନ୍ ଲାଗିଯାଉ। ସେଦିନ ଗୋଟେ ଘର ଉଦ୍ଘାଟନ ଥିଲା, 3 ମହଲା କୋଠା ସେ ବନେଇଛନ୍ତି, ବହୁତ ସମ୍ପତ୍ତି ବାଲା। ଗତ ବୁଧବାର କଥା ମୁଁ କହୁଛି। ମୁଁ ବି ନିମନ୍ତ୍ରିତ ହେଇଥିଲି, ସେଥିପାଇଁ ମୁଁ ସକାଳେ ବୋଧେ ଚାଲିଗଲି। ଉପାସନା ସବୁ ଶେଷ ହେଲା। ଶେଷ ହେଲା ପରେ 2 ଜଣ ପାଳକ ତାଙ୍କୁ ପଚାରିଲେ, ଆପଣ କେଉଁ ଚର୍ଚ୍ଚ ଯାଆନ୍ତି? ମୁଁ ମଝିରେ ବସିଥାଏ, ଏପଟ ଜଣେ ପାଳକ, ସେପଟ ଜଣେ ପାଳକ। ତାଙ୍କୁ ପଚାରିଲେ, ଆଜ୍ଞା ଆପଣ କେଉଁ ଚର୍ଚ୍ଚ ଯାଆନ୍ତି? ସେ କିଛି କହିଲେନି, ନୀରବ ରହିଲେ, ଚାଲିଗଲେ। ମୁଁ ମାନଙ୍କୁ ପଚାରିଲି, ସେ କେଉଁ ଚର୍ଚ୍ଚ ଗଲେ ଆପଣଙ୍କର କ'ଣ ଅସୁବିଧା ହେଉଛି? ହସିଲେ ସେମାନେ। ଆତ୍ମା ଚୋରି କରନ୍ତୁ ନାହିଁ, ଆତ୍ମା ଲାଭ କରନ୍ତୁ। Hallelujah, hallelujah. ଆତ୍ମା ଚୋରି କରନ୍ତୁ ନାହିଁ, ଆତ୍ମା ଲାଭ କରନ୍ତୁ। ଖ୍ରୀଷ୍ଟ ରୂପ ଧନ ଯାହା ପାଖରେ ଥାଏ, 10 ଜଣ କ'ଣ, 100 ଜଣ କ'ଣ, ହଜାର ହଜାର ଲୋକ ତାକୁ ଡାକିବେ, କହିବେ ଆମେ ତୁମ ପଛରେ ଯିବୁ। କାରଣ କ'ଣ? ଆପଣ ଗୋରା ହେଇଛନ୍ତି, ଲମ୍ବା ହେଇଛନ୍ତି, ହଁ ବଳବାନ ଅଟନ୍ତି, ଏଥିପାଇଁ କି କଥା ବେଶୀ ଜାଣିଛନ୍ତି, କଥା ବେଶୀ ଜାଣିଛନ୍ତି ନାଇଁ। ସଦାପ୍ରଭୁ ଆପଣଙ୍କ ସହିତ ଅଛନ୍ତି, ଏଥିପାଇଁ ପ୍ରଭୁ ଆପଣଙ୍କ ସହିତ ଅଛନ୍ତି, ଏଥିପାଇଁ ଆମେ ଆପଣଙ୍କ ସହିତ ଯିବୁ। ଖ୍ରୀଷ୍ଟ ରୂପ ଧନରେ ଆମେ ଧନବାନ ହେବା ଆବଶ୍ୟକ ଅଟେ। 3 ନମ୍ବର, ଦିଟା ଧନ ଗଲା। ପ୍ରଥମ ଧନ କ'ଣ? ଦେଖ, ବହୁତ ସାବଧାନ ରହିବା। ଧନ ଚୋରେଇବା ଲୋକ ବୁଲୁଥିବ, ହଁ, ବହୁତ ସାବଧାନ। ଧନ ଚୋରି ପ୍ରତି ସାବଧାନ। ଦୟା, ଧୈର୍ଯ୍ୟ, ଦୀର୍ଘସହିଷ୍ଣୁତାର ଧନ ପ୍ରଥମ ବିଷୟ। ଦ୍ୱିତୀୟରେ ଅନୁଗ୍ରହ, ଖ୍ରୀଷ୍ଟ ରୂପ ଧନ। ତୃତୀୟ ଧନ ଆମେ ଦେଖିବା ରୋମୀୟ 11 ଅଧ୍ୟାୟ ତହିଁର 33 ପଦ।
ଆହା।
ସେଠାରେ ଲେଖାଯାଏ, ଆହା, କି ଆଶ୍ଚର୍ଯ୍ୟ ଭାବରେ ଲେଖକ ପ୍ରକାଶ କରିଛନ୍ତି।
ଆହା,
ଆହା, ଆଶ୍ଚର୍ଯ୍ୟର କଥା। ଆହା, ଈଶ୍ୱରଙ୍କ ବୁଦ୍ଧି ଓ ଜ୍ଞାନ ରୂପ ନିଧି, ଜ୍ଞାନ ରୂପ ଧନ। କୋଉ ଜ୍ଞାନ? ପୋଥିଗତ ଜ୍ଞାନ ନୁହଁ, ଈଶ୍ୱରଙ୍କର ଜ୍ଞାନ ରୂପ ଧନ କି ଗଭୀର, ତାହା ଅନନୁସନ୍ଧେୟ, ଅନୁସନ୍ଧାନରେ ମିଳିବ ନାହିଁ। ପ୍ରାଚୁର୍ଯ୍ୟତା ଈଶ୍ୱରଙ୍କ ଜ୍ଞାନ ରୂପ ଧନରେ ଆମକୁ ଧନବାନ କରିବା ପାଇଁ ପ୍ରଭୁ ଚାହାନ୍ତି।
ଏ ଜଗତର ଜ୍ଞାନ ଈଶ୍ୱରଙ୍କ ନିକଟରେ ମୂର୍ଖତା। ଏ ଜଗତର ସମ୍ପତ୍ତି ଅସ୍ଥାୟୀ। କରିନ୍ଥିଆ ନିକଟକୁ ସାଧୁ ପାଉଲଙ୍କର ପତ୍ର 2 ଅଧ୍ୟାୟ ତହିଁର 7 ପଦ ଟିକେ ପଢ଼ିବା।
ମାତ୍ର ଆମ୍ଭେମାନେ ନିଗୂଢ଼ ତତ୍ତ୍ୱ ସ୍ୱରୂପ ଈଶ୍ୱରଙ୍କ ଜ୍ଞାନର କଥା କହୁଅଛୁ।
କେମିତିଆ ଜ୍ଞାନ ଏହା? ନିଗୂଢ଼ ତତ୍ତ୍ୱ ରୂପ ଜ୍ଞାନ, ହଠାତ୍ ବୁଝି ହେବ ନାହିଁ। ଈଶ୍ୱରଙ୍କର ଜ୍ଞାନ ରୂପ ଧନ ହଠାତ୍ ହଠାତ୍ ବୁଝି ହେବ ନାହିଁ, କିନ୍ତୁ ପ୍ରଭୁ ଜ୍ଞାନର ବିସ୍ତୀର୍ଣ୍ଣତା ପ୍ରଦାନ କରନ୍ତି। Praise the Lord. Hallelujah. ଐଶ୍ୱର୍ଯ୍ୟ ଧନ। ପିଲାମାନେ ବନ୍ଦ କର, ସେ କାମ ବନ୍ଦ କର। ହେ ପିଲେ ଶୁଣ, ତମେ ବି ଧନଶାଳୀ ହେବା ଦରକାର ନା। ସମସ୍ତଙ୍କୁ ମୁଁ ଦେଖୁଛି କିଏ କ'ଣ କରୁଛି, ସାନ ବଡ଼ ସମସ୍ତଙ୍କ ପ୍ରତି ମୋର ନଜର ଅଛି। ଆଉ ବଡ଼ମାନଙ୍କୁ ତ ମୁଁ କିଛି କହିପାରିବିନି, ଯେହେତୁ ମୋ ପାଳକ ନାହିଁ ନା। ପାଳକ ହେଲେ କହିଦିଏ, ମଣ୍ଡଳୀରେ କିନ୍ତୁ ଛାଡ଼େନି କାହାକୁ। ଶୋଇବା ଲୋକକୁ ଭାଇ ଉଠ ବୋଲି କହେ, ତାପରେ ପ୍ରଚାର କରେ। ମଣ୍ଡଳୀ କିଏ ଶୋଉଥିବ ପ୍ରଚାର କରିବ। ଶୋଇବା ପିଲାକୁ କ୍ଷୀର ଦେବା ମା ମୁଁ ନାହିଁ। ମା ମାନେ କେବେ ଶୋଇବା ପିଲାକୁ ଦୁଧ ପିଆନ୍ତି କି ନାଇଁ? ପିଲାକୁ ଉଠେଇବେ ଆଉ ପିଇବେ। ପିଲା କାନ୍ଦୁଥିଲେ ପିଏଇକିରି କାନ୍ଦ ବନ୍ଦ କରିବେ। ସେମିତି ମା ହେବା ଦରକାର ପ୍ରଭୁଙ୍କ ଲୋକ। ଆମେନ୍। ଯେଉଁମାନେ ଶୋଇଛନ୍ତି ସେମାନେ କୁହନ୍ତୁ ହାଲେଲୁୟା। ହଁ, ସଚେତନ ରହିବା ଦରକାର। Praise the Lord. ସଚେତନ ରହିବା। ଜ୍ଞାନ ରୂପ ଧନ, ଗୁପ୍ତ ଜ୍ଞାନ, ନିଗୂଢ଼ ତତ୍ତ୍ୱ, ନିଗୂଢ଼ ତତ୍ତ୍ୱ ସ୍ୱରୂପ ଈଶ୍ୱରଙ୍କର ଜ୍ଞାନରେ ଆମେ ଧନବାନ ହେବା ଆବଶ୍ୟକ ଅଟେ। ସମୟ ଅଭାବରେ ବ୍ୟାଖ୍ୟା କରିପାରୁନାହିଁ, କ୍ଷମା କରିବେ। ରୋମୀୟ 9 ଅଧ୍ୟାୟ ତହିଁର 23 ପଦ ଲେଖାଯାଏ, ଗୌରବ ରୂପ ଧନ। କି ଧନ? ଗୌରବ ରୂପ ଧନ ପ୍ରଭୁ ଦେବାକୁ ଚାହାନ୍ତି। ଗୌରବ ପାଇବା କାହାକୁ ଇଚ୍ଛା ନାହିଁ ଆଜ୍ଞା? ସମସ୍ତଙ୍କୁ ଇଚ୍ଛା। କିନ୍ତୁ ଯୋହନ ସୁସମାଚାର 5 ଅଧ୍ୟାୟ 44 ପଦର ଗୌରବ ଯାହା ପାଖରେ ଥାଏ, ଯୋହନ ସୁସମାଚାର 12 ଅଧ୍ୟାୟ 26 ପଦର ଗୌରବ ତାକୁ ମିଳିବ ନାହିଁ। ଧ୍ୟାନ ଦେଇ ଶୁଣିବେ। ଯୋହନ ସୁସମାଚାର 5 ଅଧ୍ୟାୟ 44 ପଦର ଗୌରବ ଯାହା ପାଖରେ ଥାଏ, ଯୋହନ ଲିଖିତ ସୁସମାଚାର 12 ଅଧ୍ୟାୟ ମତେ ଦେଖାଯାଉ ନାହିଁ, ତାହା ମିଳିବ ନାହିଁ। 26 ପଦ ଦେଖା ନଗଲେ ବି 26 ପଦ। 5 ଅଧ୍ୟାୟ 44 ପଦରେ ଲେଖାଯାଏ, ତୁମେମାନେ କିପରି ବିଶ୍ୱାସ କରିପାର? ତୁମମାନେ ପରସ୍ପର ଠାରୁ ଗୌରବ ଅନ୍ୱେଷଣ କରୁଅଛ। ମତେ ଟିକେ ନମସ୍କାର କଲା ନାହିଁ, ମତେ ଟିକେ ଧନ୍ୟବାଦ ଦେଲା ନାହିଁ, ମତେ ଟିକେ ଦେଖିଲା ନାହିଁ, ମତେ ଅନେଇଲା ନାହିଁ। ଅନେଇଲେ କଣ ହେଇଯିବ ତୁମର?
ମତେ ଚେୟାର ମିଳିଲାନି।
ଚେୟାର ମିଳିଲାନି। ଏପରି ବି ଗୌରବ ପାଇବା ପାଇଁ ମଣ୍ଡଳୀର ଧାର୍ମିକ ମାନେ ଚାହାନ୍ତି, ଯୋଉ ଚେୟାରରେ ସେମାନେ ବସନ୍ତି ସେଇ ଚେୟାରରେ ସବୁବେଳେ ବସିବେ, ସେ ଚେୟାର ଆଉ କାହାକୁ ଦେବେ ନାହିଁ। ଯିବେ ସେଇ ଚେୟାରରେ ପ୍ରତି ସପ୍ତାହରେ ବସିବେ, ଚେୟାର ବି ପରିବର୍ତ୍ତନ ହବ କି ନାହିଁ। ତୁମେମାନେ ପରସ୍ପର ଠାରୁ ଗୌରବ ଅନ୍ୱେଷଣ କରୁଅଛ। ପଢିଲେ ଭାଇ 44 ପଦ।
ତୁମ୍ଭେମାନେ କିପରି ବିଶ୍ୱାସ କରିପାର?
ତୁମେମାନେ କିପରି ବିଶ୍ୱାସ କରିପାର?
ତୁମ୍ଭେମାନେ ତ ପରସ୍ପର ଠାରୁ ଗୌରବ ଗ୍ରହଣ କରୁଅଛ।
ପରସ୍ପର ଠାରୁ ଗୌରବ ଗ୍ରହଣ କରୁଅଛ। ତାପରେ ପୁଣି
ପୁଣି ଏକମାତ୍ର ଈଶ୍ୱରଙ୍କ ଠାରୁ ଯେଉଁ ଗୌରବ, ତାହା ପାଇବା ପାଇଁ ଚେଷ୍ଟା କରୁନାହଁ।
ଗୌରବ ରୂପ ଧନ ପାଇବା ପାଇଁ ଆମେ ଚେଷ୍ଟା କରିବା ଦରକାର। କାହା ପାଖରୁ? ଏକମାତ୍ର ଈଶ୍ୱରଙ୍କ ଠାରୁ। 12 ଅଧ୍ୟାୟ 26 ପଦ।
କେହି ଯେବେ ମୋହର ସେବକ, ତେବେ ସେ ମୋହର ଅନୁଗମନ କରୁ।
କେହି ଯଦି ମୋହର ସେବା କରେ, ମୋ ପଛେ ପଛେ ଆସୁ। ମୁଁ ଯେପରି ଆଚରଣ କରେ, ଯେପରି ବ୍ୟବହାର କରେ, ଯେପରି କଥାବାର୍ତ୍ତା କରେ, ଯେପରି ଚିନ୍ତା କରେ, ଯେପରି କାର୍ଯ୍ୟ କରେ, ସେ ମଧ୍ୟ ମୋ ପରି କରୁ।
ତେବେ କ'ଣ ହବ?
ଆଉ ମୁଁ ଯେଉଁଠାରେ ଥାଏ, ମୋହର ସେବକ ମଧ୍ୟ ସେହିଠାରେ ରହିବ।
ହାଲେଲୁୟା। ଦେଖିଲେ, ଗୌରବ ରୂପ ଧନ ପିତା କି ପ୍ରକାରେ ପ୍ରଦାନ କରନ୍ତି? ଯେ ମୋର ସେବକ, ଧାର୍ମିକ ବ୍ୟକ୍ତିମାନେ ଧ୍ୟାନ ଦେଇ ଶୁଣନ୍ତୁ, ଯେ ମୋର ସେବକ ସେ ମୋର ଅନୁଗମନ କରୁ। ଯଦି କିଏ ମୋର ଅନୁଗମନ କରୁଥାଏ, ମୋ ପରି ଆଚରଣ କରୁଥାଏ, ମୁଁ ଯେଉଁ ସ୍ଥାନରେ ଥାଏ ସେ ମଧ୍ୟ ସେଇ ସ୍ଥାନରେ ରହିବ। ସ୍ୱର୍ଗ ଯିବା ପାଇଁ ଗ୍ୟାରେଣ୍ଟି। ହାଲେଲୁୟା। କରତାଳ ଦେଇ ପ୍ରଭୁଙ୍କୁ ଧନ୍ୟବାଦ। ହାଲେଲୁୟା। ଯେ ମୋର ଅନୁଗମନ କରେ, ଯେ ମୋର ଅନୁଗମନ କରେ, ଯେ ମୋର ସେବକ, ମୁଁ ଯେ ପ୍ରକାର ଆଚରଣ କରେ ସେ ମଧ୍ୟ ସେହିପରି ଆଚରଣ କରୁ, ଆଉ ସେହିପରି ତାର କାଳ ଅତିବାହିତ କରି ଜଗତରେ ସମାପ୍ତ କରୁ। ତହିଁରେ ମୁଁ ଯେଉଁଠାରେ ଥାଏ ସେ ମଧ୍ୟ ସେଇ ସ୍ଥାନରେ ରହିବ। ଗ୍ୟାରେଣ୍ଟି ଈଶ୍ୱରଙ୍କ ରାଜ୍ୟକୁ ଯିବା। ଗୌରବ ରୂପ ଧନ ପାଇବା ପାଇଁ ଯଦି ଆମେ ଇଚ୍ଛା କରୁଥାଉ, ଇହ ଜଗତରେ ଥିଲାବେଳେ ନିଜ ବୁଦ୍ଧିରେ, ନିଜ ଜ୍ଞାନରେ, ପରବୁଦ୍ଧିରେ, ଶୈତାନର ପରାମର୍ଶରେ ନ ଚାଲିକି ଖ୍ରୀଷ୍ଟଙ୍କର ସ୍ୱଭାବକୁ ଆପଣେଇ ଖ୍ରୀଷ୍ଟ ରୂପ ବସ୍ତ୍ର ପରିଧାନ କରି ଜୀବନ ଯାତ୍ରାରେ ଅଗ୍ରସର ହେବା ଦରକାର। ହାଲେଲୁୟା। ତହିଁରେ ଖ୍ରୀଷ୍ଟ ଯେଉଁ ସ୍ଥାନକୁ ଯାଇଛନ୍ତି, ଆମମାନେ ମଧ୍ୟ ସେଇ ସ୍ଥାନରେ ଯାଇ ପହଞ୍ଚିବା। କଲସୀୟ 3 ଅଧ୍ୟାୟ ତାର ପ୍ରଥମ ଦୁଇ ପଦ ପଢ଼ ଶୀଘ୍ର ଭାଇ।
ପାର୍ଥିବ ବିଷୟରେ ଆସକ୍ତ ନ ହୋଇ।
ପ୍ରଥମ ଦୁଇ ପଦ।
ତୁମ୍ଭେମାନେ ଯେବେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛ,
ଯଦି ଖ୍ରୀଷ୍ଟଙ୍କ ସହିତ ଆପଣମାନେ ଉତ୍ଥିତ ହୋଇଛନ୍ତି,
ତେବେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଖ୍ରୀଷ୍ଟଙ୍କର ଯେଉଁ ବାସସ୍ଥାନ, ସେହି ଉର୍ଦ୍ଧ୍ୱ ସ୍ଥାନର ବିଷୟ ସବୁ ଅନ୍ୱେଷଣ କର।
ସେ ଉର୍ଦ୍ଧ୍ୱ ସ୍ଥାନର ବିଷୟ ସବୁ ଦିନ ରାତି ଅନୁସନ୍ଧାନ କରନ୍ତୁ। ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ, କାରଣ ତୁମେ ମରିଅଛ। ଜଗତର ସମ୍ମାନ, ଜଗତର ମର୍ଯ୍ୟାଦା, ଜଗତର ଗୌରବ, ଜଗତର ଭୋଗବିଳାସ ପାଇଁ ତୁମେ ମରିଅଛ। ତୁମର ଜୀବନ ଖ୍ରୀଷ୍ଟ ଈଶ୍ୱରଙ୍କ ଠାରେ ଖ୍ରୀଷ୍ଟଙ୍କ ସହିତ ଗୁପ୍ତ ଅଛି। ସେ ଯେତେବେଳେ ପ୍ରକାଶିତ ହେବେ, ସେତେବେଳେ ତୁମେ ମଧ୍ୟ ଗୌରବରେ। 12 ଅଧ୍ୟାୟ 26 ପଦ ଲେଖାଯାଏ, ତୁମେ ଯଦି ମୋର ଅନୁଗମନ କରୁଥାଅ, ମୁଁ ଯୋଉଠି ଥାଏ ତୁମେ ସେଠାରେ ରହିବ ଏବଂ ପିତା ତୁମକୁ ଗୌରବ ପ୍ରଦାନ କରିବେ। ହାଲେଲୁୟା। ଯଦି ରାଷ୍ଟ୍ରପତି କାହାକୁ ଗୌରବ ପ୍ରଦାନ କରିବ ବୋଲି ପରିବାରକୁ ଚିଠି ଆସିଯାଏ କି ଇମେଲ ଆସିଯାଏ, ସାଙ୍ଗେ ସାଙ୍ଗେ 200 କି 100 କି 500 କି 1000 ଟଙ୍କା ଧରିକି ମଣ୍ଡଳୀ ସେକ୍ରେଟାରୀଙ୍କ ପାଖରେ ଲୋକ ପହଞ୍ଚି ଯାଆନ୍ତି। କ'ଣ ପାଇଁ ପହଞ୍ଚନ୍ତି? ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ନୁହଁ, ରାଷ୍ଟ୍ରପତି ମୋତେ ପୁରସ୍କାର ଦେବାକୁ ଡାକିଛନ୍ତି ବୋଲି ମଣ୍ଡଳୀ ଲୋକ ଜାଣନ୍ତୁ।
ସମସ୍ତେ
ଆଜ୍ଞା, ଠିକ ଧରିଦେଲେ। ମୋ କଥା ଶେଷ ନ କରେ। ଜଣେ ଆମେରିକା ଯିବାର ଥିଲା ପାଠ ପଢିବା ପାଇଁ। ମଣ୍ଡଳୀକୁ ସେ 100 ଟଙ୍କା ଦେଇକି, ମୋ ଝିଅ ଆମେରିକା ପାଠ ପଢିବା ପାଇଁ ଯିବେ ଆଉ ତା ପାଇଁ ପ୍ରାର୍ଥନା କରିବ। ଝିଅ ପାଇଁ ପ୍ରାର୍ଥନା କରାଯାଉ ବୋଲି ଟଙ୍କା ଦିଆଯାଉ ନାହିଁ, କିନ୍ତୁ ଝିଅ ଆମେରିକା ଯାଉଛି ବୋଲି ମଣ୍ଡଳୀ। କେମିତି ଚିନ୍ତାଧାରା ଆମର ଦେଖ। ପରସ୍ପର ଠାରୁ ତୁମେ ଗୌରବ ଅନ୍ୱେଷଣ କରୁଅଛ, ତୁମେ କିପରି ପିତାଙ୍କ ଠାରୁ ଗୌରବ ପାଇବ? ଗୌରବ ରୂପ ଧନ ସଞ୍ଚୟ କରିବା ପାଇଁ ଯଦି ଆମେ ଚାହୁଁଥାଉ, ଖ୍ରୀଷ୍ଟଙ୍କର ଅନୁଗାମୀ ଆମେ ହେବା ଦରକାର ଜୀବନ ଯାତ୍ରା। କେତେଟା ହେଲା? 5, 6 ନମ୍ବର। ଏବ୍ରୀ 11 ଅଧ୍ୟାୟ ତାର 25 ଏବଂ 26 ପଦ ଲେଖାଯାଏ, ମୋଶା ବିଶ୍ୱାସରେ ବୟସ ପ୍ରାପ୍ତ ହୁଅନ୍ତେ ଫାରୋଙ୍କର କନ୍ୟାଙ୍କର ପୁତ୍ର ବୋଲି ସ୍ୱୀକାର କରିବାକୁ ଚାହିଁଲେ ନାହିଁ, ବରଂ ଈଶ୍ୱରଙ୍କ ଲୋକମାନଙ୍କ ସହିତ ଦୁଃଖ ଭୋଗ କରିବାକୁ ପସନ୍ଦ କଲେ। ମିଶରୀୟ ସମସ୍ତ ଧନ ଅପେକ୍ଷା ଖ୍ରୀଷ୍ଟଙ୍କର ନିନ୍ଦାର ସହଭାଗୀ ହେବା ଶ୍ରେଷ୍ଠତର ଧନ ବୋଲି ମନେ କଲେ। ହାଲେଲୁୟା। କି ଧନ? ନିନ୍ଦା ତାଡ଼ନା ସହ୍ୟ କରିବା, ଏହା ଏକ ଧନ ଅଟେ। ଆପଣଙ୍କର ପରିବାରରେ ଆପଣଙ୍କ ସ୍ୱାମୀମାନେ ଯଦି ପ୍ରତି କଥାରେ ଚିଡ଼ିଚିଡ଼ି ହେଉଛନ୍ତି, ଆପଣ ଧନ୍ୟ। ଦେଖନ୍ତୁ, ଭଉଣୀମାନେ ହସିବାକୁ ଆରମ୍ଭ କରିଦେଲେ।
ପରିବାର ନିନ୍ଦା ଆସିବ, ଅପମାନ ଆସିବ। ପରିବାର ଭିତରେ କୌଣସି ପିଲାକୁ ବାପା ମା ଭଲ ପାଆନ୍ତି, କୌଣସି ପିଲାକୁ ଭଲ ପାଆନ୍ତି। ଆପଣ ଯଦି ବହୁତ ପ୍ରାର୍ଥନା କରୁଥିବେ, ବହୁତ ଉପବାସ କରୁଥିବେ, ଘର ଲୋକ କେହି କେହି ଭଲ ପାଇବେ ନାହିଁ। ପରିବାରରୁ ହିଁ ତାଡ଼ନା ଆରମ୍ଭ ହୁଏ, ହଁ କି ନାହିଁ? ହଁ, ଯେଉଁମାନେ ପାଉଛନ୍ତି, ପରିବାରରୁ ହିଁ ତାଡ଼ନା ଆରମ୍ଭ ହୁଏ। ସାଧୁ ପାଉଲ ମଣ୍ଡଳୀ ବିଶ୍ୱାସୀମାନଙ୍କୁ ଉତ୍ସାହ ଦେବା ପାଇଁ କହିଲେ ରୋମୀ 8 ଅଧ୍ୟାୟ ତାର 18 ପଦରେ, ହେ ମୋର ପ୍ରିୟ ଭାଇମାନେ, ଆମମାନଙ୍କ ପ୍ରତି ଯେଉଁ ଗୌରବ ପ୍ରକାଶିତ ହେବ, ତା ତୁଳନାରେ ବର୍ତ୍ତମାନ କାଳର ଦୁଃଖ ଭୋଗ କିଛି ନୁହଁ। ଯଦି କିଏ ଅକାଳରେ ତୁମମାନଙ୍କୁ ମୋ ନାମ ସକାଶେ ନିନ୍ଦା କରେ, ତାଡ଼ନା କରେ, ସେତେବେଳେ ତୁମର ପ୍ରତିକ୍ରିୟା କ'ଣ ହେବା ଦରକାର? ଆନନ୍ଦ କର, ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମମାନଙ୍କର ପୁରସ୍କାର। ନିନ୍ଦା ତାଡ଼ନା ରୂପ ଧନକୁ ଆମେ ନିହାତି ନିଜର କରି ସଞ୍ଚୟ କରିବା ଦରକାର। ତାର ଅର୍ଥ ନୁହଁ କିଛି ଗୋଟେ ଭୁଲ କାମ କରିଦେଇକି ନିନ୍ଦା ତାଡ଼ନା ପାଇକି ପ୍ରଭୁଙ୍କ ସକାଶେ ମୁଁ ନିନ୍ଦିତ ବୋଲି କୁହନ୍ତୁ ନାହିଁ। ସତ୍କର୍ମ କରି ଯଦି କିଏ ନିନ୍ଦିତ ହୁଏ, ତେବେ ସେ ଧନ୍ୟ। ହାଲେଲୁୟା। ଶେଷ କଥା, ଆଉ ଗୋଟିଏ ଧନ କଥା ଆମେ ଦେଖିବା, ସମାପ୍ତ କରିବା। ପ୍ରଥମ ତୀମଥି 6 ଅଧ୍ୟାୟ ତହିଁର 17ରୁ 19 ପଦ। ସତ୍କର୍ମ ରୂପ ଧନ, ତାକୁ ଉତ୍କୃଷ୍ଟ ଧନ ବୋଲି କୁହାଯାଏ। କି ଧନ ଆଜ୍ଞା? ସତ୍କର୍ମ ରୂପ ଧନ। ପ୍ରଭୁଙ୍କ ଦାସ ପାଉଲ ଉତ୍ସାହ ଦିଅନ୍ତି ମଣ୍ଡଳୀର ଭାଇମାନଙ୍କୁ। କଣ ବୋଲି କହନ୍ତି, ଟିକେ ପଢନ୍ତୁ, ସମାପ୍ତ କରିବା।
ଯେଉଁମାନେ ଇହକାଳରେ ଧନୀ,
ଯେଉଁମାନେ ଇହ କାଳରେ ଧନୀ, ପୁଣି ଶେଷ ଭାଗକୁ ଆସିଲୁ। ଯେଉଁମାନେ ଇହ କାଳରେ ଧନୀ, ଜଗତରେ ଯେଉଁମାନଙ୍କର ଅର୍ଥର କୌଣସି ସମସ୍ୟା ନାହିଁ, ପ୍ରଚୁର ଅର୍ଥ ପ୍ରତି ମାସରେ ପାଆନ୍ତି, ଯେଉଁମାନେ ଇହକାଳରେ ଧନୀ, ସେମାନେ ଯେପରି
ସେମାନେ ଯେପରି ଅହଙ୍କାରୀ ନ ହୁଅନ୍ତି ଏବଂ ଅସ୍ଥାୟୀ ଧନ ଉପରେ ନିର୍ଭର ନ କରନ୍ତି, ବରଞ୍ଚ ଭୋଗ ନିମନ୍ତେ ସକଳ ବିଷୟ ପ୍ରଚୁର ରୂପେ ଆମମାନଙ୍କୁ ଦାନ କରନ୍ତି ଯେଉଁ ଈଶ୍ୱର, ତାହାଙ୍କ ଉପରେ ନିର୍ଭର କରନ୍ତି। ପୁଣି ପରୋପକାର କରି ସମସ୍ତ ସତ୍କର୍ମରେ ଧନୀ ହୁଅନ୍ତି, ଆଉ ମୁକ୍ତ ହସ୍ତରେ ଓ ଉଦାର ଭାବରେ ଦାନ କରନ୍ତି। ଏଥି ନିମନ୍ତେ ସେମାନଙ୍କୁ ଆଜ୍ଞା ଦିଅ।
କଣ କର କହୁଛନ୍ତି ପାଉଲ? ଯେଉଁମାନେ ଇହ ଜଗତରେ ଧନୀ, ଯେଉଁମାନେ ମଣ୍ଡଳୀରେ ଭଲ ଦରମା ପାଇବା ଲୋକମାନେ ଅଛନ୍ତି, ସେମାନଙ୍କୁ ପରୋପକାର ଓ କଣ ଲେଖା ଅଛି? ସତ୍କର୍ମ କରି
ପୁଣି ପରୋପକାର କରି ସମସ୍ତ ସତ୍କର୍ମରେ ଧନୀ ହୁଅନ୍ତି।
ପରୋପକାର କରି ସତ୍କର୍ମ ରୂପରେ ଧନୀ ହୁଅନ୍ତି, ମୁକ୍ତ ହସ୍ତରେ ଉଦାର ଭାବରେ ଦାନ କରନ୍ତି। ଏଥିପାଇଁ ମଣ୍ଡଳୀର ବିଜ୍ଞାପନ କରାଯାଉ। ମଣ୍ଡଳୀ ଆପଣମାନଙ୍କୁ ଅନୁରୋଧ କରେ, ଆପଣ ମଣ୍ଡଳୀକୁ ଦାନ ଆଣନ୍ତୁ। ଏପରି ବିଜ୍ଞାପନ ହବ କି? ହଁ, ପାଉଲ ସେପରି କହନ୍ତି। ସତ୍କର୍ମ ରୂପରେ ଧନବାନ ହେବା ନିମନ୍ତେ ମଣ୍ଡଳୀର ଲୋକମାନଙ୍କୁ ଏ କଥା କୁହାଯାଉ, ହେ ମୋର ପ୍ରିୟ ଭାଇମାନେ, ଯେଉଁମାନଙ୍କର ଆର୍ଥିକ ସ୍ୱଚ୍ଛଳତା ଅଛି, ଆପଣମାନେ ଉଦାର ଭାବରେ ପରୋପକାର କରି ସତ୍କର୍ମ ରୂପ ଧନରେ ଧନବାନ ହୁଅନ୍ତୁ। ମଣ୍ଡଳୀ ତରଫରୁ ଆପଣମାନଙ୍କୁ ଏହି ଆଦେଶ ଦିଆଯାଉଅଛି। ହାଲେଲୁୟା, ଆମେନ୍, ଆମେନ୍, ଆମେନ୍। ଯେତେ ଅର୍ଥ ଆପଣ ଦାନ ଦେବେ, ଆପଣ ସେତେ ଧନବାନ ହେବେ। ଯେଉଁଠାରେ କୀଟ ନଷ୍ଟ କରେ ନାହିଁ, ଯେଉଁଠାରେ କଳଙ୍କ ଲାଗେ ନାହିଁ, ଏପରି ଈଶ୍ୱରଙ୍କ ରାଜ୍ୟରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର। ଗୋଟେ ଭୁଲ ଶିକ୍ଷା ଆମ ଭିତରେ ପଶିଯାଇଛି। ମଣ୍ଡଳୀକୁ ମୁଁ ଏତିକି ଟଙ୍କା ଦେଲି, ସୁସମାଚାର ପାଇଁ ଏତିକି ଟଙ୍କା ଦେଲି, ପ୍ରଭୁଙ୍କ ଲୋକକୁ ମୁଁ ଏତିକି ଟଙ୍କା ଦେଲି। ଅଛି ନା ଏ ଚିନ୍ତା? ଆପଣ ବ୍ୟାଙ୍କକୁ ଯିବେ, ଟ୍ରେଜରର ହାତରେ ଟଙ୍କା ଡିପୋଜିଟ୍ କରିବା ପାଇଁ ଦେବେ। ଆପଣ କହିବେ କି ମୁଁ ଟ୍ରେଜରରଙ୍କୁ ଏତିକି ଟଙ୍କା ଦେଇଛି ବୋଲି? କାହା ନାଁରେ ଡିପୋଜିଟ୍ ହେଲା?
ନିଜ ନାଁରେ।
ଆଜ୍ଞା, ପଢ଼ନ୍ତୁ, ତଳକୁ ପଢ଼। ହଁ।
ଏହି ପ୍ରକାର କଲେ।
ଏହି ପ୍ରକାର କଲେ, ଧ୍ୟାନ ଦେଇ ଶୁଣନ୍ତୁ, ଆମମାନଙ୍କର ପୂର୍ବ ଚିନ୍ତାଧାରାକୁ ଆମେ ପରିବର୍ତ୍ତନ କରିବା ଦ୍ୱାରା ହିଁ ସତ୍କର୍ମ ରୂପ ଧନରେ ଆମେ ଧନବାନ ହେଇପାରିବା। ନଚେତ୍ ପକେଟରୁ ଟଙ୍କା ବାହାରିବ ନାହିଁ, ବାହାରିବ ନାହିଁ। ଏ ପ୍ରକାର ଭୁଲ ଶିକ୍ଷା, ଭୁଲ ଚିନ୍ତାଧାରା, ବିପରୀତ କଥା ଗୁଡ଼ାକ ଏକ ଶକ୍ତି ଆମ ମୁଣ୍ଡ ଭିତରେ ଭର୍ତ୍ତି କରିଛି। ସେଥିରୁ ଆମେ ବାହାରି ଆସିବା ଦରକାର, ଯେପରି ଆମେ ସତ୍କର୍ମ ରୂପ ଧନରେ ଧନବାନ ହେଇପାରିବା। ଏପରି କଲେ ଲେଖା ଅଛି ନା? ହଁ, ଉଦାର ଭାବରେ ଯଦି ଆମେ ଦାନ କରିବୁ, ଏପରି କଲେ ମୁକ୍ତ ହସ୍ତରେ ଦାନ କରିବୁ, ଏପରି କଲେ କଣ ହବ?
ଏହି ପ୍ରକାର କଲେ ସେମାନେ ଭାବି ଜୀବନ ନିମନ୍ତେ ଉତ୍କୃଷ୍ଟ ମୂଳଧନ ଆପଣା ପାଇଁ ସଞ୍ଚୟ କରିବେ।
କାହା ପାଇଁ?
ଆପଣା ଆପଣା ପାଇଁ।
ଆଜ୍ଞା, ଲେଖା ଅଛି ତ ସମସ୍ତଙ୍କ ବାଇବଲରେ ସମାନ ଅଛି ନା ଅଲଗା ଅଛି? କାହା ପାଇଁ ସଞ୍ଚୟ କରିବେ? କି ଧନ ତାହା? ଉତ୍କୃଷ୍ଟ ମୂଳଧନ। ସୁଧ ମିଳିବ ଆଜ୍ଞା। ହଁ, ଈଶ୍ୱରଙ୍କ ବ୍ୟାଙ୍କରେ ଯୋଉ ସୁଧ ଦିଆଯାଏ, ପୃଥିବୀର କୌଣସି ବ୍ୟାଙ୍କ ନାହିଁ, କୌଣସି ଫାଇନାନ୍ସ ଡିପାର୍ଟମେଣ୍ଟ ଏତେ ସୁଧ ଦିଏ ନାହିଁ। କେତେ ଦିଏ ଜାଣ? ହଁ, Praise the Lord, hallelujah. ଖୋଲନ୍ତୁ, ପଢ଼ିଦେବା ଟିକେ। ଜନ୍ ଲିଖିତ, ମାର୍କ ଲିଖିତ ସୁସମାଚାର ଯଦି କିଏ ପାଇଛନ୍ତି ପଢ଼ିଦିଅନ୍ତୁ। 9 ଅଧ୍ୟାୟ, ମାର୍କ ଲିଖିତ ସୁସମାଚାର ନବମ ଅଧ୍ୟାୟ ନୁହଁ, ଦଶମ ଅଧ୍ୟାୟ 29-30 ପଦ।
ଯୀଶୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି।
ବାପରେ ବାପ, କି ଉତ୍ସାହର କଥା ଆଜ୍ଞା। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି।
ଯେଉଁ ଲୋକ ମୋହର ଓ ସୁସମାଚାର ନିମନ୍ତେ ଗୃହ କିମ୍ବା ଭ୍ରାତା କି ଭଗ୍ନୀ କି ମାତା କି ପିତା କି ସନ୍ତାନ ସନ୍ତତି କି ଭୂମି ପରିତ୍ୟାଗ କରିଅଛି, ଆଉ ଏବେ ଇହକାଳରେ ତାଡ଼ନା
ଇହ କାଳରେ ତାଡ଼ନା ସଙ୍ଗେ ସଙ୍ଗେ ପରଗୁଣରେ ପରକାଳରେ, ସମସ୍ତେ ଟିକେ ସେ ଧାଡ଼ି ପଢିଦେବା ନା? ପରକାଳରେ, ହଁ, ଆଉ ଥରେ, ପରକାଳରେ।
ଆଉ ଏବେ ଇହକାଳରେ ତାଡ଼ନା
ସେ ଧାଡ଼ିକୁ ଛାଡ଼ିଦେଲେ, ଅଶ୍ଳୀ ଶବ୍ଦ ଛାଡ଼ିଦେଲେ। ପରକାଳରେ
ଏପରି ଲୋକ କେହି ନାହିଁ।
30 ପଦ ସମସ୍ତେ ମିଶିକି ପଢିବା। ଆଉ ଏବେ ମିଶିକି ପଢିବା କହିଲେ ପାଳି କରୁଛନ୍ତି।
ଆଉ ଏବେ
ଆଉ ଏବେ ପର ଦେଖନ୍ତୁ କେମିତିଆ ଶବ୍ଦ ଗୁଡ଼ିକ ଲେଖା ହେଇଛି। ହାଲେଲୁୟା। ଯେଉଁମାନେ ଇହକାଳରେ ଗୃହ, ଭ୍ରାତା, ଭଗ୍ନୀ, ମାତା, ସନ୍ତାନ ସନ୍ତତି, ଭୂମି ହରାଇଛନ୍ତି, ମାତାକୁ ହରାଇଛନ୍ତି, ତାକୁ କେତେଟା ମା ମିଳିବ? 100ଟା ମା। ଯେଉଁମାନେ ଭଉଣୀକୁ ହରାଇଛନ୍ତି, 100ଟା ଭଉଣୀ ସେମାନେ। ଯେଉଁମାନେ ପିଲାକୁ ହରାଇଛନ୍ତି, 100ଟା ପିଲା ପାଇଁ। ପ୍ରଭୁଙ୍କ ସକାଶେ ଯେଉଁମାନେ କିଛି ହରାନ୍ତି, 100 ଗୁଣରେ ସେମାନଙ୍କୁ ମିଳିବ। ପ୍ରଭୁଙ୍କ ପାଇଁ ଯଦି ଆପଣ ଟଙ୍କାଟି ଡିପୋଜିଟ୍ କରିବେ, 100 ଟଙ୍କା ପାଇବେ। ଲକ୍ଷେ ଟଙ୍କା ଦେଲେ 10 ଲକ୍ଷ ପାଇବେ। ହାଲେଲୁୟା। ଏମିତିଆ ସୁଧ କୌଣସି ବ୍ୟାଙ୍କ ଦେଇପାରେ ନାହିଁ। ଏଣୁକରି ସ୍ୱର୍ଗୀୟ ଧନରେ ଆମେ ଧନବାନ ହେବା ଆବଶ୍ୟକ। ଆମେ ଧନବାନ ହେବା ପାଇଁ ଆମ ପାଖରେ ଯାହା ଅଛି, ଉଦାର ଭାବରେ ମୁକ୍ତ ହସ୍ତରେ ସବୁବେଳେ ଆମେ ଦେଇଥାଉ କି? ପ୍ରଭୁ ଆପଣଙ୍କୁ ମୋତେ ବହୁତ ପ୍ରେମ କରୁଥିବା ସକାଶେ ଇହ ଜଗତରେ ସ୍ୱର୍ଗ ରାଜ୍ୟର ଜଣେ ଧନୀ ବ୍ୟକ୍ତି ଭାବରେ ଦେଖିବାକୁ ସେ ଚାହାନ୍ତି। ଯାହା ବି ଆପଣ ପାଉଛନ୍ତି, ଆଜିଠାରୁ ସ୍ୱର୍ଗୀୟ ଧନରେ ଧନବାନ ହେବା ପାଇଁ ନିଜକୁ ସମର୍ପଣ କରନ୍ତୁ ପ୍ରଭୁଙ୍କ ପାଖରେ।